ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡ଼େଟ୍ ବିଷୟରେ ଜଣେଇବି, ବହୁତ ଇମ୍ପୋର୍ଟାଣ୍ଟ ୟୁଜଫୁଲ୍ ଅପଡ଼େଟ୍। ଫ୍ରେଣ୍ଡ, ଆପଣ ହ୍ୱାଟ୍ସଆପ୍ରେ ପ୍ରାଇଭେଟ୍ ଚାଟ୍ ନିହାତି କରୁଥିବେ ନିଜ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଫ୍ରେଣ୍ଡ କିମ୍ବା ଅଫିସ୍ ଷ୍ଟାଫ୍ ସହିତ। ଏମିତି ଆପଣ ତାଙ୍କ ସହିତ ଫଟୋ ଭିଡ଼ିଓ ସେୟାର କରୁଥିବେ। ତ ଫ୍ରେଣ୍ଡ, ଆପଣଙ୍କର ଚାଟ୍କୁ ଆପଣ ଆହୁରି ସିକ୍ୟୁର୍ କରିପାରିବେ, ସେଭ୍ କରିପାରିବେ। ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଅପଡ଼େଟ୍ ଆସିସାରିଛି। ତ କ'ଣ ରହିଛି ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫ୍ରେଣ୍ଡ, ଆପଣ ହ୍ୱାଟ୍ସଆପ୍ରେ ନିହାତି ନିଜର ପ୍ରାଇଭେଟ୍ ପର୍ସନ୍ ସହିତ ପ୍ରାଇଭେଟ୍ ଚାଟ୍ କରୁଥିବେ। ଏମିତିରେ ଆପଣ ହ୍ୱାଟ୍ସଆପ୍ରେ ଫଟୋ ଭିଡ଼ିଓ ସେୟାର କରୁଥିବେ, କନଭରସେସନ୍ କରୁଛନ୍ତି, ତ ଆପଣଙ୍କର ଚାଟ୍ ଏତେ ସିକ୍ୟୁର୍ ନଥିଲା। ସେଥିପାଇଁ ତ ହ୍ୱାଟ୍ସଆପ୍ ଏଇ ନୂଆ ଫିଚର୍ ହ୍ୱାଟ୍ସଆପ୍ରେ ଅପଡ଼େଟ୍ କରିଛି। କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯାହା ସହିତ ଆପଣ ପ୍ରାଇଭେଟ୍ ଚାଟ୍ କରନ୍ତି, ପ୍ରାଇଭେଟ୍ ପର୍ସନ୍ ସହିତ, ଯେଉଁ ଚାଟ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପ୍ରାଇଭେଟ୍ ଚାଟ୍, ସେଇ ଚାଟ୍ ଓପନ୍ କରିବେ। ଓପନ୍ କଲା ପରେ ଏଇଠି କ୍ଲିକ୍ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ, ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଆଡ଼ଭାନ୍ସ ଚାଟ୍ ପ୍ରାଇଭେସି ସିଲେକ୍ଟ କରିବେ। ତ ଏଇ ସେଟିଂସକୁ ଅନ୍ କରିଲେ ହେବ କ'ଣ, ଜାଣି ରଖନ୍ତୁ। କାଣ୍ଟ save media to their device gallery automatically. ଆପଣ ଯାହା ବି ଫଟୋ ଭିଡ଼ିଓ ସେୟାର କରିବେ, ଗ୍ୟାଲେରୀରେ ଡାଇରେକ୍ଟ ସେଭ୍ ହେବନି। ଆଗରୁ ଗ୍ୟାଲେରୀରେ ଡାଇରେକ୍ଟ ସେଭ୍ ହେଇଯାଉଥିଲା, ଏବେ ହ୍ୱାଟ୍ସଆପ୍ ଚାଟ୍ ଭିତରେ ହିଁ ରହିବ। ତ ତାକୁ ଆପଣ ଡିଲିଟ୍ କରିପାରିବେ ଆପଣଙ୍କ ନିଜ ହିସାବରେ, ଗ୍ୟାଲେରୀରେ ସେଭ୍ ହେବନି। ଠିକ୍ ଅଛି। Second, can't ask Meta AI question or to create images or summarize in this chat. ମାନେ ଆଗରୁ କ'ଣ ହେଉଥିଲା ନା, ଆପଣ ସମସ୍ତେ ଜାଣିଥିବେ, ଯଦି ଜାଣିନାହାନ୍ତି ଜାଣି ରଖନ୍ତୁ। ଆପଣ ହ୍ୱାଟ୍ସଆପ୍ରେ ଯାହା ବି ଚାଟ୍ କରନ୍ତି, ଯାହା ବି ମେସେଜ୍ ଲେଖନ୍ତି, ଫଟୋ ଭିଡ଼ିଓ ସେୟାର କରନ୍ତି, ମେଟା ଏଆଇ କ'ଣ କରୁଥିଲା ନା ତାକୁ ଆନାଲାଇଜ୍ କରୁଥିଲା, ତାକୁ ସେଭ୍ କରିକି ଡେଟା ରଖୁଥିଲା ଯେ ଆପଣଙ୍କର ବିହେଭିୟର କେଉଁ ଭଳିଆ, ମେଟା ଏଆଇକୁ କେମିତି ଅଧିକ ଇନଫର୍ମେସନ୍ ମିଳିପାରିବ, କେମିତି ସେ ନିଜ ସର୍ଭିସକୁ ଆହୁରି ବେଟର୍ କରିପାରିବ। ସେଥିପାଇଁ ଆପଣଙ୍କ ମେସେଜକୁ ସେ ଆନାଲାଇଜ୍ କରୁଥିଲା, ଯାହା କେବେ ମେଟା ଏଆଇ ଆଉ କରିପାରିବନି ଯଦି ଆପଣ ଏଇ ଫିଚରକୁ ଅନ୍ କରିବେ। ତାପରେ କାଣ୍ଟ ଏକ୍ସପୋର୍ଟ ଦ ଚାଟ୍, ଆପଣଙ୍କ ଚାଟ୍କୁ ଏକ୍ସପୋର୍ଟ କରିପାରିବେନି। ଠିକ୍ ଅଛି। ଏଠି ଦେଖିବେ ଆଡ଼ଭାନ୍ସ ଚାଟ୍ ପ୍ରାଇଭେସି, ଏଇ ସେଟିଂକୁ ଅନ୍ କରିନେବେ। ସେଟିଂ ଅନ୍ କଲା ପରେ ଆପଣ ତାଙ୍କ ସହିତ ଯାହା ବି ଚାଟ୍ କରିବେ, ଫଟୋ ଭିଡ଼ିଓ ସେୟାର କରିବେ, ସେଫ୍ ଆଣ୍ଡ ସିକ୍ୟୋର ରହିବ। ଆଗରୁ ଏତେ ସିକ୍ୟୋର ନଥିଲା, ସେଥିପାଇଁ ହ୍ୱାଟ୍ସଆପ୍ ଏହି ଫିଚର୍ ଦେଇଛି। ଏବେ ଆପଣ ନିଜର ପ୍ରାଇଭେଟ୍ ପର୍ସନ୍ ସହିତ ପ୍ରାଇଭେଟ୍ ଚାଟ୍ କରୁଛନ୍ତି, ତାକୁ ଆହୁରି ଆପଣ ସିକ୍ୟୋର କରିପାରିବେ। ଦୁଇ ଜଣଙ୍କ ଭିତରେ କନଭରସେସନ୍ ପୁରା ପ୍ରାଇଭେଟଲି ରହିବ। ନିହାତି ଏ ସେଟିଂକୁ ନିଜ ହ୍ୱାଟ୍ସଆପ୍ରେ କରିନେବେ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଏ ଅପସନ୍ ଆପଣଙ୍କୁ ମିଳୁନି, ତାହେଲେ ପ୍ଲେ ଷ୍ଟୋରକୁ ଯାଇକି ହ୍ୱାଟ୍ସଆପ୍ ଥରେ ଅପଡ଼େଟ୍ କରିନିଅନ୍ତୁ, ଆପଣଙ୍କୁ ଏଇ ଅପସନ୍ ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।